ଗୀତାର ଷୋଡ଼ଶ ଅଧ୍ୟାୟରେ ପ୍ରଥମ ତିନୋଟି ଶ୍ଲୋକରେ କି ଦେବଗୁଣ, ଆସୁର ଗୁଣ, ଅସୁର ଗୁଣ, ସେ ଅଧ୍ୟାୟକୁ କୁହାଯାଉଛି ଦେବ ଅସୁର ସମ୍ପଦ ବିଭାଗ ଯୋଗ। ସେ ଅଧ୍ୟାୟରେ ଯେଉଁ 26ଟା ଦୈବଗୁଣର ବ୍ୟବହାର ବର୍ଣ୍ଣନା କରାଯାଇଛି, ତାର ଯାହା ଯାହା ପାଖରେ ସେ ଗୁଣ ସବୁର ପରିଲକ୍ଷିତ ହେବ, ସେ କେତେ ମହାନ ହେଇପାରେ ସେ ଗୁଣର ଅଭ୍ୟାସ, ସେ ଗୁଣର ଆହରଣ କରିକିରି। ସେ ଭିତରେ ଯେମିତିଆ ଦୁଇଟା ଗୁଣ ରହିଲା, ସତ୍ୟ, ଅହିଂସା, ଯାହାକୁ ଆଧାର କରି ଗାନ୍ଧିଜୀ ବିରାଟ ନେତୃତ୍ୱ ନେଲେ, ଦେଶର ସେବାରେ ନିଜକୁ ନିୟୋଜିତ କଲେ। ଆମ ଭିତରେ, ଆମ ପାଖରେ ରହୁଥିବାର ମଣିଷମାନଙ୍କର ଭିତରେ ଇଏ ଯେଉଁ ସବୁ ଦିବ୍ୟ ଗୁଣ ଅଛି, ସେମିତିଆ ଦିବ୍ୟ ଗୁଣର କିଛି ଅଧିକାରୀ ଥିଲେ ଡକ୍ଟର ପ୍ରଧାନ। ମୁଁ ଦେଖିଛି ସେଥିରେ ଗୋଟେ ଅଛି ନାତି ମାନ୍ୟତା, ଦେଖେଇ ହେବେ ନାହିଁ, ମୌନ ସାଧନା ଯାହାକୁ ଆମେ କହିବା। ସେଥିରେ ଗୋଟେ ଅଛି ଆର୍ଜବମ, ସରଳତା। ସେଥିରେ ଅଛି ତପ, ସ୍ୱାଧ୍ୟାୟ। ତପ ହେଉଛି ସାଧନା। ତ ବିଶେଷ କିଛି ଭିତରେ ଇଏ ତପ, ଆର୍ଜବମ, ସରଳତା ଏବଂ ନାତିମାନତା, ଇଏ ତିନୋଟି ବିରାଟ ମହାନ ଗୁଣ ମୁଁ ଡକ୍ଟର ପ୍ରଧାନଙ୍କ ପାଖରେ ରହିକି ଦେଖିଛି। ସ୍ନେହଶୀଳ ଚରିତ୍ର ଏବଂ ନିଷ୍ଠା, କେବେ ବି ଦେଖେଇ ହେବା ନାହିଁ କାମରେ। ମାଲକାନଗିରିରେ ଯେତେବେଳେ ଅରବିନ୍ଦ ଢାଲି ଆମର ନିର୍ବାଚନ ଲଢ଼ୁଥିଲେ, ଏଇଠି ମୋ ସାମ୍ନାରେ ପରଶୁ ଭାଇ ବି ଅଛନ୍ତି, ପରଶୁରାମ ମାଝୀ। ସେ ସମୟରେ ଦେଖିଛି ନୂଆ ନୂଆ ହେଇକିରି, ବେଶୀ ଦିନ ହୋଇନଥିଲା, ସଭାପତି ହେଇଥିଲେ ଡକ୍ଟର ପ୍ରଧାନ। ଏବଂ କେତେ ନିଷ୍ଠା, କେତେ ସରଳ, କେତେ ମୌନ ହିସାବରେ କେମିତିଆ ନୂଆ ଲୋକଙ୍କୁ ନେଇକିରି ନିର୍ବାଚନ ପରିଚାଳନା କରି ବିଜୟ ହାସଲ କରାଯାଇପାରେ, ଯେଉଁମାନେ ପାଖରେ ରହିଛୁ, ଦେଖିଛୁ, ସେମାନେ ନିଶ୍ଚିତ ସେ କଥା ଅନୁଭବ କରି ସାରିଥିବେ। ଯେଉଁମାନେ ସାଙ୍ଗରେ ଯାଇଛନ୍ତି, ଘରକୁ ଯାଇଛନ୍ତି, ତାଙ୍କର ସରଳତା ଏବଂ ଆତିଥ୍ୟ ପରାୟଣତା, ସ୍ନେହଶୀଳତା, ସଂଗଠନରେ ଏସବୁର ଅତି ଆବଶ୍ୟକ ଯେଉଁ ଗୁଣ ସବୁ ଥିଲା, ଡକ୍ଟର ପ୍ରଧାନ ଅଳ୍ପ ଦିନ ଭିତରେ ଆସିକରି ଏଇଠି ତାର ଅଧିକାରୀ ହେଇପାରିଥିଲେ ଏବଂ ସେଥିପାଇଁ ସମସ୍ତଙ୍କର ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ହିସାବରେ ନିଜକୁ ପ୍ରତିପାଦିତ କରିଥିଲେ। କେବେ ବି କୌଣସିଥିରେ ବହୁତ ଜାଣିଛନ୍ତି ଏମିତିଆ ଦେଖେଇ ନାହାନ୍ତି। ତ ଇଏ ସବୁ ହେଉଛି ଦୈବ ଗୁଣ, ୟାକୁ ତପ କୁହାଯାଏ, ସାଧନା କୁହାଯାଏ। ଏ ଯେଉଁ 26 ଗୁଣ ଭିତରେ ଏ ଦୁଇଟା ଗୁଣ ବି କାହାର ଅଧିକାର ଆସିଯାଉଛି, କେହି ଯଦି ସେଥିରେ ଅଛି, ସେ ନିଶ୍ଚିତ ହିସାବରେ ଅନ୍ୟ ସମସ୍ତଙ୍କ ପାଇଁ ପାଥେୟ ହେଇଯାଏ, ନମସ୍ୟ ହେଇଯାଏ, ଗାଇଡ଼ ହେଇଯାଏ। ସେମିତି ଏକ ବ୍ୟକ୍ତିତ୍ୱ ସହିତ ସମ୍ପର୍କ ଆସିବାର କାରଣରୁ ମୁଁ ଦେଖିଛି ସେ ସଭାପତି ରହିଲେ। ସେ ନିର୍ବାଚନ ସରିଲା ପରେ ତା ପରେ ପରେ ମୋତେ ସଭାପତିର ଦାୟିତ୍ୱ ମିଳିଲା। ଡକ୍ଟର ପ୍ରଧାନ କ'ଣ କଲେ, ମୁଁ ତାଙ୍କର ସେଠି ଜେନେରାଲ ସେକ୍ରେଟାରୀ ଥିଲି, ଡକ୍ଟର ପ୍ରଧାନ ମୋରି ଜେନେରାଲ ସେକ୍ରେଟାରୀ ହେଲେ। ମନ ଭିତରେ କୌଣସି ପ୍ରକାର ହିଚକିଚ ନାହିଁ। ମୁଁ ସଭାପତି ହେଇଥିଲି, ମୋ ଜେନେରାଲ ସେକ୍ରେଟାରୀ ଥିଲା, ତା ତଳେ ମୁଁ କାହିଁ କାମ କରିବି? ଏଇ ପ୍ରକାର ଆସନ୍ତା ଯେଉଁମାନଙ୍କର ଭିତରେ ଆସ୍ପର୍ଦ୍ଧା ରହୁଛି, ଅହଂ ରହୁଛି, ଡକ୍ଟର ପ୍ରଧାନ ଅତି ସରଳ ହିସାବରେ, ୱେଲ୍ ଡିସିପ୍ଲିନ୍ ସୋଲଜର ହିସାବରେ ତାଙ୍କର ମୁଁ ଦେଖିଛି। ସେଇଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏ ଯେଉଁ ଗୁଣ ଦରକାର, ଅନୁଶାସନ ମାନିବ, ସ୍ନେହଶୀଳ ହେବ, ନିଷ୍ଠାପରାୟଣ ହେବ, ସାଧନାରତ ରହିବ, ଇଏ ସବୁ ଗୁଣ ଥିବା କାରଣରୁ ଡକ୍ଟର ପ୍ରଧାନ ଆମ ସମସ୍ତଙ୍କର ପ୍ରିୟ ହେଲେ, ଆଦର୍ଶ ହେଲେ ଏବଂ ତାଙ୍କର ସାଧନାର ପରାକାଷ୍ଠା ସେ ଶାସନ କ୍ଷେତ୍ରରେ ବି ହେଉ ଏବଂ ସଂଗଠନ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ତାଙ୍କର ବହୁତ ଭଲ ଡାକ୍ତରୀ ବ୍ୟବସାୟ କହୁଁ, ସେ ସେବା କ୍ଷେତ୍ର ଥିଲା, ତାକୁ ପରିତ୍ୟାଗ କରି ସେ ଆସିକିରି ରାଜନୀତିରେ ପୂର୍ଣ୍ଣ ସମୟ ଦେଇକିରି ଏହି ପ୍ରକାର ଗୁଣ ସବୁ ତାଙ୍କର ଥିବା କାରଣରୁ ସେ ଅତ୍ୟନ୍ତ ଆଗ୍ରହରେ କାମ ନେଇ ସମସ୍ତଙ୍କର ଅନ୍ତତଃ ଶ୍ରଦ୍ଧାର କେନ୍ଦ୍ର ହୋଇପାରିଲେ।